କମେଡିଆନ୍ ରାଜୁ ଶ୍ରୀବାସ୍ତବଙ୍କର 21 ସେପ୍ଟେମ୍ବର ଅର୍ଥାତ୍ ଆଜି ବୁଧବାର ପରଲୋକ ହୋଇଯାଇଛି। ଗତ ପ୍ରାୟ ଏକ ମାସରୁ ଉର୍ଦ୍ଧ୍ୱ କାଳ ହେଲା ସେ ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ରହିଥିଲେ। ସେ ସୁସ୍ଥ ହୋଇଯିବେ ବୋଲି ଆଶା କରାଯାଉଥିଲା। ତେବେ ବୁଧବାର ସକାଳେ ତାଙ୍କର ମୃତ୍ୟୁ ହୋଇଛି। ଗତ ମାସରେ ଅଚାନକ ରାଜୁ ଶ୍ରୀବାସ୍ତବ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ତୁରନ୍ତ ଏମ୍ସରେ ଭର୍ତ୍ତି କରାଯାଇଥିଲା। ତେବେ ଡାକ୍ତରଙ୍କ କହିବା ଅନୁସାରେ ରାଜୁ ଶ୍ରୀବାସ୍ତବ ଏକ୍ସରସାଇଜ କରୁଥିବା ବେଳେ ତାଙ୍କର କାର୍ଡିଆକ ଆରେଷ୍ଟ ହୋଇଥିଲା। ତେବେ କ'ଣ ଏହି କାର୍ଡିଆକ ଆରେଷ୍ଟର ଲକ୍ଷଣ, ଆସନ୍ତୁ ଜାଣିବା ଆମର ଏହି ଭିଡ଼ିଓରୁ। କ୍ଲିଭଲ୍ୟାଣ୍ଡ କ୍ଲିନିକ୍ ଅନୁସାରେ କାର୍ଡିଆକ ଆରେଷ୍ଟର ଲକ୍ଷଣ ପୂର୍ବରୁ ଜଣାପଡ଼େ ନାହିଁ। ତଥାପି ଏଠାରେ ଦିଆଯାଇଥିବା ଲକ୍ଷଣ କାର୍ଡିଆକ ଆରେଷ୍ଟର ସଂକେତ ହୋଇପାରେ। ଯଦି କାହାରିଠାରେ ଏପରି ଲକ୍ଷଣ ଦେଖାଯାଏ, ତେବେ ତୁରନ୍ତ ସିପିଆର୍ ଅର୍ଥାତ୍ ଡିଫାଇବ୍ରିଲେଟର ଦେଇପାରନ୍ତି ଏବଂ ତୁରନ୍ତ ମେଡିକାଲ ସହାୟତା ନେଇପାରନ୍ତି। ଏଥିରେ ପ୍ରଥମ ଲକ୍ଷଣ ହେଉଛି ବେହୋସ ହୋଇଯିବା, ହୃଦଗତି ତୀବ୍ର ହେବା, ଛାତିରେ ଯନ୍ତ୍ରଣା ହେବା, ମୁଣ୍ଡ ବୁଲାଇବା, ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେବା, ବାନ୍ତି ହେବା ବା ପେଟ ଓ ଛାତିରେ ଏକା ସଙ୍ଗରେ ଯନ୍ତ୍ରଣା ହେବା। ଏପରି ଲକ୍ଷଣ ଅନୁଭବ କଲେ ତୁରନ୍ତ ଚିକିତ୍ସକୀୟ ସହାୟତା ନେଇପାରିବେ। ଅଚାନକ କାର୍ଡିଆକ ଆରେଷ୍ଟରେ ହୃଦୟ କାମ କରିବା ବନ୍ଦ କରିଦେଇଥାଏ। ଫଳରେ ନିଶ୍ୱାସ ପ୍ରଶ୍ୱାସ ନେବା କଷ୍ଟ ହୋଇଥାଏ ଏବଂ ଲୋକ ବେହୋସ ହୋଇପଡ଼ିଥାଏ। ହୃଦୟର ଇଲେକ୍ଟ୍ରିକାଲ ସିଷ୍ଟମରେ ଗଡ଼ବଡ଼ ଦେଖାଦେବା ଯୋଗୁଁ ଏପରି ପରିସ୍ଥିତି ଉପୁଜିଥାଏ। ଫଳରେ ହୃଦୟର ପମ୍ପିଂ କ୍ରିୟା ବନ୍ଦ ହେବା ଯୋଗୁଁ ରକ୍ତ ସଞ୍ଚାଳନ ବାଧାପ୍ରାପ୍ତ ହୋଇଥାଏ। ତେବେ ହାର୍ଟ ଆଟାକ୍ ଓ କାର୍ଡିଆକ ଆରେଷ୍ଟ ଅଲଗା ଅଲଗା। ହାର୍ଟ ଆଟାକରେ ହୃଦୟର ଗୋଟିଏ ଅଂଶକୁ ରକ୍ତ ପହଞ୍ଚିବା ବନ୍ଦ ହୋଇଯାଇଥାଏ। ତେବେ କାର୍ଡିଆକ ଆରେଷ୍ଟରେ ହୃଦୟ ଅଚାନକ କାମ କରିବା ବନ୍ଦ କରିଦିଏ। କେବେ କେବେ ଏହି ହୃଦଘାତ ବା ହାର୍ଟ ଆଟାକ୍ ମଧ୍ୟ ଇଲେକ୍ଟ୍ରିକାଲ ସିଷ୍ଟମ ଗଡ଼ବଡ଼କୁ ଟ୍ରିଗର କରିପାରେ। ଫଳରେ ଅଚାନକ କାର୍ଡିଆକ ଆରେଷ୍ଟ ହୋଇଥାଏ। ତେବେ ଆସନ୍ତୁ ଜାଣିବା କେଉଁମାନଙ୍କ ଲାଗି ରହିଛି ହୃଦଘାତର ବିପଦ। ଯେଉଁମାନେ ଧୂମ୍ରପାନ, ଖରାପ କୋଲେଷ୍ଟ୍ରଲ, ଉଚ୍ଚ ରକ୍ତଚାପ, ମଧୁମେହ, ମାନସିକ ଓ ସାମାଜିକ ଉତ୍ତେଜନା, ୱାର୍କଆଉଟ୍ ନକରିବା, ଅଧିକ ମୋଟା ହେବା, କମ୍ ଫଳ ଓ ପନିପରିବା ଖାଇବା ଏବଂ ମଦ୍ୟପାନ କାର୍ଡିଆକ ଆରେଷ୍ଟର କାରଣ ହୋଇପାରେ। Bureau report, news SN Odia.